ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଧରାପଡ଼ିଲା ନକଲି ଛାତ୍ର। ଅନ୍ୟ ଜଣଙ୍କ ପାଇଁ ପରୀକ୍ଷା ଦେଉଥିବା ପିଲା ଗିରଫ। ଗିରଫ ହୋଇଛି ନକଲି ପରୀକ୍ଷାର୍ଥୀ। ନିମାପଡ଼ା ବ୍ଲକ ନହନ୍ତରା ହାଇସ୍କୁଲରେ ପରୀକ୍ଷା ଦେଉଥିବା ସମୟରେ ଧରାପଡ଼ିଛି ନକଲି ପରୀକ୍ଷାର୍ଥୀ। ପରୀକ୍ଷା ଦେଉଥିବା ସମୟରେ ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ଧରାପଡ଼ିଥିଲା ଛାତ୍ର ଜଣକ। ଏହାପରେ ନକଲି ପରୀକ୍ଷାର୍ଥୀଙ୍କୁ ଗିରଫ କରିଛି ନିମାପଡ଼ା ପୋଲିସ। ପରୀକ୍ଷାର୍ଥୀ ଜଣକ ସାକ୍ଷୀଗୋପାଳ ଥାନା ଡାଙ୍କୁରା ଅଞ୍ଚଳର ରାଜା ଭୋଇ ବୋଲି ଜଣାପଡ଼ିଛି। ନିମାପଡ଼ା ବ୍ଲକ ସଲଙ୍ଗ ପଞ୍ଚାୟତରେ ଥିବା ମଧୁବନ ଶିକ୍ଷାଶ୍ରମ ହାଇସ୍କୁଲ ଶେଖ ମୁସଲିମ ଉଦ୍ଦିନଙ୍କ ନାଁରେ ରାଜା ପରୀକ୍ଷା ଦେଉଥିଲେ। ପରୀକ୍ଷା ସମୟରେ ଆଡମିଟ୍ କାର୍ଡରେ ଫଟୋ ମ୍ୟାଚ୍ ନ କରିବାରୁ ସନ୍ଦେହ ହୋଇଥିଲା। ଏହାପରେ ତାଙ୍କୁ ଥାନାରେ ଜିମା ବେଳେ ପୋଲିସ ରାଜାଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଥିବା ଜଣାପଡ଼ୁଛି। ତେବେ ପୁରୀରୁ ନକଲି ପରୀକ୍ଷାର୍ଥୀ ଗିରଫ। ପୁରୀ ନିମାପଡ଼ାରୁ ନକଲି ପରୀକ୍ଷାର୍ଥୀ ଗିରଫ ହୋଇଛି। ନହନ୍ତରା ହାଇସ୍କୁଲରେ ପରୀକ୍ଷା ଦେବା ବେଳେ ଧରାପଡ଼ିଲେ ପରୀକ୍ଷାର୍ଥୀ। ସାକ୍ଷୀଗୋପାଳ ଡାଙ୍ଗୁରାର ରାଜା ଭୋଇ ହୋଇଥିବା ସୂଚନା ମିଳିଛି। ଆଡମିଟ୍ କାର୍ଡରେ ଫଟୋ ମ୍ୟାଚ୍ ନ କରିବାରୁ ସେ ଧରାପଡ଼ିଥିବା ସୂଚନା ମିଳିଛି। ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଧରାପଡ଼ିଲେ ନକଲି ଛାତ୍ର। ଅନ୍ୟ ଜଣଙ୍କ ପାଇଁ ପରୀକ୍ଷା ଦେଉଥିବା ପିଲା ଗିରଫ ହୋଇଛି ନକଲି ପରୀକ୍ଷାର୍ଥୀ। ନିମାପଡ଼ା ବ୍ଲକ ନହନ୍ତରା ହାଇସ୍କୁଲରେ ପରୀକ୍ଷା ଦେଉଥିବା ସମୟରେ ଧରାପଡ଼ିଛି ନକଲି ପରୀକ୍ଷାର୍ଥୀ। ଯେତେବେଳେ ପରୀକ୍ଷା ଚାଲିଥିବା, ପରୀକ୍ଷା ଦେଉଥିବା ସମୟରେ ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ଧରାପଡ଼ିଛନ୍ତି ଏହି ଛାତ୍ର ଜଣକ। ଏହାପରେ ନକଲି ପରୀକ୍ଷାର୍ଥୀଙ୍କୁ ଗିରଫ କରିଛି ନିମାପଡ଼ା ପୋଲିସ। ପରୀକ୍ଷାର୍ଥୀ ଜଣକ ହେଉଛନ୍ତି ସାକ୍ଷୀଗୋପାଳ ଥାନା ଡାଙ୍କୁରା ଅଞ୍ଚଳର ରାଜା ଭୋଇ ବୋଲି ଜଣାପଡ଼ିଛି। ନିମାପଡ଼ା ବ୍ଲକ ସଲଙ୍ଗ ପଞ୍ଚାୟତରେ ଥିବା ମଧୁବନ ଶିକ୍ଷାଶ୍ରମ ହାଇସ୍କୁଲ ଶେଖ ମୁସଲିମ ଉଦ୍ଦିନଙ୍କ ନାଁରେ ରାଜା ପରୀକ୍ଷା ଦେଉଥିଲେ। ପରୀକ୍ଷା ସମୟରେ ଆଡମିଟ୍ କାର୍ଡରେ ତାଙ୍କର ଫଟୋ ମ୍ୟାଚ୍ ନ କରିବାରୁ ସନ୍ଦେହ ହୋଇଥିଲା। ଏହାପରେ ସୁପରିଟେଣ୍ଡେଣ୍ଟ ତାଙ୍କୁ ଧରିଥିବା ସୂଚନା ମିଳିଛି। ଏହାପରେ ଥାନାରେ ଜିମା ଦିଆଯାଇଥିବା ବେଳେ ପୋଲିସ ରାଜାଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଥିବା ଜଣାପଡ଼ୁଛି। ତେବେ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଏହି ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି। ଅନ୍ୟ ଜଣଙ୍କ ପାଇଁ ପରୀକ୍ଷା ଦେଉଥିବା ସମୟରେ ଗିରଫ ହୋଇଛି ନକଲି ପରୀକ୍ଷାର୍ଥୀ। ନିମାପଡ଼ା ବ୍ଲକ ନହନ୍ତରା ହାଇସ୍କୁଲରେ ପରୀକ୍ଷା ଦେଉଥିବା ସମୟରେ ଧରାପଡ଼ିଛି ନକଲି ଛାତ୍ରୀ। ଇଏ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀଙ୍କୁ ପୋଲିସ ଗିରଫ କରିଛି।